ଭୁବନେଶ୍ୱର ଲୋକସଭା ପ୍ରାର୍ଥୀଙ୍କ ସହିତ ଏହା ଅଧୀନରେ ଆସୁଥିବା ୭ ବିଧାନସଭାରୁ ୪ଟି ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ହେଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ବାକି ୩ଟି ଆସନ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ସହିତ ଖୋର୍ଦ୍ଧା ଏବଂ ବେଗୁନିଆରେ କିଏ ହେବେ ବିଜେଡି ପ୍ରାର୍ଥୀ, ତାକୁ ନେଇ ଏବେ ବି ଅଟକିଛି ବିଜେଡି ଅଙ୍କ। ୟାରି ଭିତରେ ଏସବୁ ନିର୍ବାଚନ ମଣ୍ଡଳୀରୁ ଏକାଧିକ ଆଶାୟୀ ସେମାନଙ୍କର ଶକ୍ତି ପ୍ରଦର୍ଶନ କରି ଟିକଟ ହାତେଇବା ପ୍ରୟାସକୁ ଜୋରଦାର କରିଛନ୍ତି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଏବେ ବି ୩ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ସେପଟେ ନବୀନ ନିବାସଠାରୁ ଆରମ୍ଭ କରି ଶଙ୍ଖ ଭବନ ଯାଏଁ ସବୁଠି ଶକ୍ତି ପ୍ରଦର୍ଶନରେ ବ୍ୟସ୍ତ ଜଣକ ପରେ ଜଣେ ଆଶାୟୀଙ୍କ ସମର୍ଥକ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଖୋର୍ଦ୍ଧା, ବେଗୁନିଆ ଏବଂ ଭୁବନେଶ୍ୱର ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀର ଏକାଧିକ ଆଶାୟୀ ରହିଥିବାରୁ ଏପର୍ଯ୍ୟନ୍ତ ଛିଣ୍ଡୁନି ଅଙ୍କ। ଆଜି ନବୀନ ନିବାସରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ବେଗୁନିଆ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ବେଗୁନିଆର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱତନ୍ତ୍ର ପାଣ୍ଠିରୁ 5 କୋଟି ଟଙ୍କା ଦେଇଥିଲେ, ସେଥିପାଇଁ କୃତଜ୍ଞତା ଜଣାଇବାକୁ ଆସିଥିଲେ ବୋଲି କହିଥିଲେ ନେତା। 2009ରେ ଖୋର୍ଦ୍ଧାରୁ ସ୍ୱାଧୀନ ଭାବେ ଲଢ଼ି ବିଧାୟକ ହୋଇଥିଲେ ରାଜେନ୍ଦ୍ର ସାହୁ। 2014ରେ ରାଜେନ୍ଦ୍ର ବିଜେଡି ଟିକେଟରେ ବିଧାୟକ ହୋଇଥିଲେ, କିନ୍ତୁ 2019ରେ ରାଜେନ୍ଦ୍ର ସାହୁଙ୍କୁ ବିଜେଡି ବେଗୁନିଆ ପାଇଁ ପ୍ରାର୍ଥୀ କରିଥିଲା। ଖୋର୍ଦ୍ଧାରୁ ଜିତୁ ମିତ୍ରଙ୍କୁ ବିଜେପିରୁ ଆଣି ପ୍ରାର୍ଥୀ କରିଥିଲା ବିଜେଡି। ଆଉ ଉଭୟ ଖୋର୍ଦ୍ଧା ଓ ବେଗୁନିଆରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ଏଥର 2024ରେ ବିଜେଡି ଖୋର୍ଦ୍ଧା ଓ ବେଗୁନିଆ ପାଇଁ ନୂଆ ରଣନୀତି କରୁଛି। ରାଜେନ୍ଦ୍ରଙ୍କୁ ପୁଣି ଖୋର୍ଦ୍ଧା ଫେରାଇ ଆଣିବାକୁ ଯୋଜନା ହେଉଥିବା ବେଳେ ବେଗୁନିଆରୁ ଲଢ଼ିପାରନ୍ତି ପ୍ରଦୀପ ସାହୁ। 2019ରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରଦୀପ ସାହୁ ପରବର୍ତ୍ତୀ ସମୟରେ ବିଜେଡିରେ ମିଶିଥିଲେ। ଏମିତିରେ ଏଥର ପ୍ରଦୀପଙ୍କୁ ବିଜେଡି ବେଗୁନିଆରୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଉଭୟ ରାଜେନ୍ଦ୍ର ସାହୁ ଏବଂ ପ୍ରଦୀପ ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେମାନେ ତାକୁ ମାନିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହେଉଛି ମୋର ନିଷ୍ପତ୍ତି। ମୋର ମୁଖ୍ୟମନ୍ତ୍ରୀଙ୍କ କଥା ମୋ ପାଇଁ ହେଉଛି ବେଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁଭଳି ଭାବରେ ବଞ୍ଚେଇକି ରଖିଛନ୍ତି, ମୁଁ ସମସ୍ତଙ୍କୁ କହିଛି, ଯେକୌଣସି ପରିସ୍ଥିତିରେ ଆସୁନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମୋ ପାଇଁ ହେଉଛି ବେଦରକାର।
ଆଶା ତ ସମସ୍ତଙ୍କ ରହିବ, କିନ୍ତୁ ଆମେ ଯେହେତୁ ଗୋଟେ ଦଳର ଶୃଙ୍ଖଳିତ ସୈନିକ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ଆମେ ବେଗୁନିଆ ବୋଲଗଡ଼ବାସୀ ସମସ୍ତେ ନିଷ୍ପତ୍ତି କରିଛୁ। ସମସ୍ତ ଭୋଟ ଗତ ପଞ୍ଚାୟତ ନିର୍ବାଚନରେ ଯେଭଳି 1,02,000 ଭୋଟ ହେଇଥିଲା ବିଜୁ ଜନତା ଦଳର, ଆଗାମୀ ନିର୍ବାଚନରେ ମଧ୍ୟ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସାଂସଦ ପ୍ରାର୍ଥୀ ଆମର ଘୋଷଣା ହେଇଯାଇଛନ୍ତି, ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଯିବ, ପ୍ରାର୍ଥୀ ଯିଏ ହୁଅନ୍ତୁ।
ସେପଟେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଏଥର ବି ଟିକେଟ୍ ପାଇଁ ଆଶା କରି ବସିଛନ୍ତି। ସେ କହିଛନ୍ତି, ବିଗତ 5 ବର୍ଷ ଭିତରେ ସେ ଖୋର୍ଦ୍ଧାର ପ୍ରତିନିଧିତ୍ୱ କରିବା ସହ ବିଭିନ୍ନ କ୍ଷେତ୍ରରେ ଖୋର୍ଦ୍ଧାର ବିକାଶ କାମକୁ ଆଗେଇ ନେଇଛନ୍ତି। ତେଣୁ ଦଳ ତାଙ୍କ ଉପରେ ଖୁସି ଅଛି। ଏଥର ମଧ୍ୟ ଖୋର୍ଦ୍ଧା ପାଇଁ ଦଳ ତାଙ୍କୁ ପୁଣି ଟିକେଟ୍ ଦେବ ବୋଲି ତାଙ୍କର ବିଶ୍ୱାସ ଓ ଭରସା ରହିଛି। ସେହିଭଳି ଭୁବନେଶ୍ୱର ମଧ୍ୟ ବିଧାନସଭା କ୍ଷେତ୍ର ପାଇଁ ବି ଏପର୍ଯ୍ୟନ୍ତ ବିଜେଡିର ପ୍ରାର୍ଥୀ ଘୋଷଣା ହୋଇପାରୁନି। ଏମିତିରେ ଏକାଧିକ ଆଶାୟୀ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ସହିତ ଲବି ଜୋରଦାର କରୁଛନ୍ତି।
ଯେଉଁ ପ୍ରାର୍ଥୀମାନଙ୍କର ଜିତିବାର ସମ୍ଭାବନା ଅଧିକା, ସେଇମାନଙ୍କୁ ସେମାନେ ଟିକେଟ୍ ଦେବେ। ବିଚାର ବିମର୍ଶ ତା ଉପରେ ହେଉଛି, କିନ୍ତୁ ଖୁବ୍ ଶୀଘ୍ର ଆମର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯିବ।
ଭୁବନେଶ୍ୱର ଲୋକସଭା ପାଇଁ ବିଜେଡି ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଯେହେତୁ ଏହା ଅଧୀନରେ ଥିବା ୩ ବିଧାନସଭା ଆସନ ଝୁଲି ରହିଛି, ତେଣୁ ସେସବୁ ସ୍ଥାନରେ ପ୍ରଚାରକୁ ଓହ୍ଲାଇ ପାରୁନାହାନ୍ତି ବିଜେଡି ସାଂସଦ ପ୍ରାର୍ଥୀ। ସମୟ ଯେତିକି ଗଡୁଛି, ଆଶାୟୀଙ୍କ ଶକ୍ତି ପ୍ରଦର୍ଶନର ଧାରା ମଧ୍ୟ ସେତିକି ବଢୁଥିବା ଦେଖିବାକୁ ମିଳୁଛି। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।